ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୋ ଗେଟଅପ୍‌କୁ ଦେଖି ଜାଣିପାରୁଥିବେ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି। ତ ଏଇଠି ରହିଲେ ହଜବେଣ୍ଡ, ସିଏ ବି ରେଡ଼ି, କାହିଁକିନା ଆମେ ଯାଉଛୁ ଆଜି ନୟାଗଡ଼ର ସୁନାଖେଳାର କୋଟଗଡ଼ ପାର୍କଟି।
କୋଟଗଡ଼।
ତ ମୁଁ ବି ଦେଖିନି, ଇଏ ବି ଦେଖିନାହାନ୍ତି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ।
ଚାଲ ଯିବା ଦେଖିବାକୁ।
ତ ଏବେଠୁ ବାହାରି ପଡ଼ିଛୁ, କାହିଁକିନା କେତେଟା ଅଛି। ତ ଆମେ ଏକୁଟିଆ ବି ଯାଉନୁ, ଆମର ଫ୍ୟାମିଲି ପୁରା ଯାଉଛନ୍ତି। ତ ଚାଲନ୍ତୁ ଯିବା, ଆଜି କିଛି ନୂଆ ଜାଗା ବୁଲିବା ଆଉ ସେଠି ଦେଖା ହେବା। ଆଉ ତ ଗାଡ଼ି ବି ରେଡ଼ି। ଚିକୁନ, ହାଇ କରିଦିଅ। ଏଇଠି ବସିବି ନା? ତ ଏଇଠି ରହିଲେ ଚିକୁନ, ସମସ୍ତେ ରେଡ଼ି ପୁରା। ଚାଲନ୍ତୁ ଯିବା। ବୀର, କୁଆଡ଼େ ଯିବୁ? ହାଇ କରିଦେ, ହାଇ କରିଦେ ଟିକେ।
ହାଇ କରିଦେ ରେ, ହାଇ କରିଦେ। ହାଇ, ମୁଁ ହାଇ କରିଦେବି। ତାହେଲେ ଫୁଲ ହବ ଅଶୋକ ସବୁ ହେଲେ।
ଆଉ ଗୋଟେ ଗାଡ଼ି।
ନାଇଁ, ଏଠି ହବନି ଯାଉଛନ୍ତି।
ଆମର ଇନୋଭା ଗାଡ଼ି ହେଲେ ଠିକ। ଏଇପଟେ ପଳେଇବା, ଆଇଲା ଆସିକି ଏଇପଟେ ପଳେଇ ଆସିବା। ଆଉ କଣ କରୁଛୁ ସବୁ? ହଁ, ହଉ। ଏଠି ଭ୍ୟାନରେ ଆଇଲେ ଭଲ।
ଭଲ ଟିକେ ବେଶୀ ଗୁଳୁଗୁଳିଆ ଲାଗୁଛି।
ଏଇ ତ ମାମା କେମିତି ହଉଛି।
ବାବାକୁ ବାଡ଼େଇବା, ବଜର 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 ହଉଛି।
ଆସିଲଣି କି ଘର ଟିକେ? ଆସ ହରି, ଆମେ ପଳେଇ ଆଇଲୁ। ହଁ।
ଆରେ ଡଗ ନା ଆରେ।
କେତେ ଗରମ ହଉଛି ବୋଉ ଆଉ। ଇଆଡ଼େ ଆମର ଭିଡିଓ କରେ।
ତମେ ତ ପାକୁଳି କରୁଛ, ତମର କଣ ଭିଡ଼ିଓ କରିବି?
ନାଇଁ, ମୁଁ କିଛି ପାକୁଳି କରିଥିଲି, କଥା କହୁନି। ବଣ୍ଡା ପକେଇଲେ କାଳେ ହେଇଯିବ ପଇସା। ଆଉ ଏ କୋଉ ଲୋକ ଆଜିକାଲି ପପୁ ପମ୍ପମ୍ ଦେଖିବାକୁ
ଦେଖିଲା ବେଳକୁ ଫେରେ ସିଏ ନବନି।
ହଁ ପରା, ସିଏ 70,000 ନା 60,000 ନେଲା।
କାହାର?
ପପୁ ପମ୍ପମ୍।
70?
70।
ଆଉ ଚକ୍ରବର୍ତ୍ତୀ ଜାଣିଛି। ଆଉ ପିଲା ମାଟିଗଲା।
ଆଉ ପକେଇନି ପିଲାକୁ ଧରି।
ମୁଁ ଆଇଲେ ହବ ନା ତମେ?
ମୁଁ ଏମିତି ଓହଡୁଛି।
ଆଉ କଣ କରିବି? ତୁ ଆଉ ଟିକେ ଇଆଡ଼େ ଆସେ ବୋଉ। ସେଟା ହେପଟକୁ ଟିକେ କରୁନାହାନ୍ତି, ଅନେଇ ନାହାନ୍ତି ଇଆଡ଼େ। ଆଉ ସିଧା ଗଲ ଦେଖ ସବୁ।
ଏପଟିଆ ଟିକେ ଇଏ ଗୋଟେ।
ରେଡ଼ି।
ଆମେମାନେ ଏବେ ପହଞ୍ଚି ଯାଇଛୁ କୋଟଗଡ଼ ପାର୍କ ଆଗରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା।
ଏଇଠି ବସିକି ଉଠେଇବା ଆସ ଫଟୋ ଏ।
ଏମିତି ଭିଡ଼ିଓରେ ସମସ୍ତେ ସାହାଯ୍ୟ କରୁଛନ୍ତି, ମୁଁ କହିଲି। ସବୁ ଜାଗା ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଆସିକି ପହଞ୍ଚି ଯାଇଛୁ ଏବେ ଆମେ ଷ୍ଟାଚୁ ପାଖରେ। ମାନେ ଦେଖିପାରୁଥିବେ, ପୁରୁଷ ଆଉ ନାରୀର ପୁରା ମାନେ ମୁହଁ ଅଛି ଫାଙ୍କା। ଏଠି ବୀର ବାବା ପୁରା ନାରୀ ହେଇଯାଇଛନ୍ତି, ଏଠି ବୀର ହେଇଯାଇଛି ଝିଅ। ତ ସେମାନଙ୍କର ଚାଲିଛି ମସ୍ତି ଏଇ ଭିତରେ।
ବାବା।
ତ ଏଇଠି ବୀର ଆଉ ବାବା ତାର ଆଗରେ ଆଗରେ ଯାଉଛନ୍ତି। ଟ୍ରଫି କ୍ଷୀର। ଏଇଠି ଆସିଗଲା ବୀର ଏବେ ବୋଟିଂ କରିବା ପାଇଁ, କିନ୍ତୁ ତାକୁ ବହୁତ ଭୟ ଲାଗୁଛି। ତ ସେ ବୋଟିଂ କ'ଣ କରିବ, ସମସ୍ତଙ୍କୁ ଦେଖୁଛି। ତ ଛାନିଆ ହେଇଗଲାଣି ସେଠି ବସିକି। ତ ଆମେ ବାହାର ଥାଇକି ହସୁଛୁ। ସେ କେମିତି କ'ଣ ତାର ରିଆକ୍ସନ୍ ଦେଖୁଛୁ। ପାଣିରେ କ'ଣ କ'ଣ ଡରିକି ପୁରା ମାନେ କହୁଛି, ମୋତେ ନେଇଯାଅ ବୋଲି ଏଇଠୁ। ଏଇଠି ଚାଲିଲା ପୁଣି ଥରେ ଦୋଳି ଖେଳ ଦୁଇ ଜଣ ଯାକର। ମାନେ ପୁରା ହସିକି ସେ ଯେଉଁଠିକି ତ ଯାଏ ଆଗ ଫାଷ୍ଟ ଦୋଳି ଖେଳେ। ତ ତାକୁ ଏଇଠି ବି ମାନେ ସୁଯୋଗ ମିଳିଯାଇଛି ଦୋଳି ଖେଳ। ନେକ୍ସଟ ଟାଇମ୍ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ତ ଲାଇଟ୍ ଲାଗିଲା ପରେ ବହୁତ ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ ବର୍ଷା ଆସିବା ଯୋଗୁଁ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ନେକ୍ସଟ ଥର ଆସିଲେ ଦେଖାହେବା।